ଘଟଗାଁ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ ଯୋଗାଣରେ ଅନିୟମିତତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ ଯୋଗାଣ ପାଇଁ ସରକାର 7350 ଟଙ୍କା ଲେଖାଏଁ ଯୋଗାଇ ଦେଇଥିଲେ। ଉକ୍ତ ଅର୍ଥ ଅଙ୍ଗନବାଡ଼ିମାନଙ୍କର ଜମା ଖାତାକୁ ଆସିଥିଲା। ମାତ୍ର କେତେଜଣ ଏହି ସଂସ୍ଥାର ନେତ୍ରୀ ଅର୍ଥ ଲାଳସାରେ ଘଟଗାଁ ବ୍ଲକରେ ଥିବା ଗ୍ୟାସ ଏଜେନ୍ସିର ଗ୍ୟାସ ନ କିଣି ବାହାର ବ୍ଲକ ହରିଚନ୍ଦନପୁର ବ୍ଲକର ଏଚ୍ପି ଗ୍ୟାସ ଏଜେନ୍ସିର ମାଲିକ ଡାକ୍ତର ମହାନ୍ତଙ୍କୁ 3 ମାସ ତଳେ ଟଙ୍କା ପୈଠ କରିଥିଲେ। ହେଲେ ଉକ୍ତ ଏଜେନ୍ସି କେବଳ ଗ୍ୟାସ ସିଲିଣ୍ଡର ପଠାଇ ଦେଇ ଚୁପ୍ ବସିଛି। ଚୁଲା କିମ୍ବା ଗ୍ୟାସ ସଂଯୋଗ ଅର୍ଡର ଦେଇନାହିଁ। ମୁଖ୍ୟତଃ ଢେଙ୍କିକୁଟ ଅଙ୍ଗନବାଡ଼ି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ଏହି ଚଞ୍ଚକତାର ଶିକାର ହୋଇଛନ୍ତି। ଏଜେନ୍ସିକୁ ଫୋନ୍ କଲେ ମଧ୍ୟ ଉତ୍ତର ମିଳୁନାହିଁ। ଏ ସମ୍ପର୍କରେ ଘଟଗାଁ ସିଡିପିଓ ଓ ଢେଙ୍କିକୁଟ ସେକ୍ଟର ସୁପରଭାଇଜରକୁ ପଚାରିବାରୁ ଏଭଳି ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ତେବେ ଏଭଳି ଚଞ୍ଚକତା ପୂର୍ବରୁ ମଧ୍ୟ ଡ୍ରେସ୍ ଓ ଖେଳଣା କିଣାରେ ବାହାର ଠିକାଦାରଠାରୁ କିଣିବା ପାଇଁ ବାଧ୍ୟ କରାଯାଇଥାଏ। ଏଭଳି ଚଞ୍ଚକତା ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାର ତଦନ୍ତ ପାଇଁ ଦାବି ହେଉଛି ଏବଂ ତୁରନ୍ତ ଉକ୍ତ ଅଙ୍ଗନବାଡ଼ିକୁ ଗ୍ୟାସ୍ ଯୋଗାଇ ଦେବାକୁ ଦାବି ହେଉଛି। Bureau report, KD news Odia.